ଏଣିକି ଦେଖିକି ହାତରେ ବ୍ୟାଗ୍ ଧରି ଯାଉଥିଲେ ସାବଧାନ, କେତେବେଳେ ବି ହୋଇଯାଇପାରେ ଆଟାକ୍। ଏଣୁ ତେଣୁ ଆଟାକ୍ ନୁହେଁ, ସିଧା ଗଳା କାଟି ଦେଉଛନ୍ତି। କିଛି ଟଙ୍କା ପାଇଁ ଜୀବନ ନେବାକୁ ପଛାଉନାହାନ୍ତି। 2-3 ଦିନ ରେକି କଲା ପରେ କରୁଛନ୍ତି ଟାର୍ଗେଟ, ଆଉ ଭୋରୁ ସୁଯୋଗ ଦେଖି ଘଟାଉଛନ୍ତି ଉନ୍ମତ୍ତ କାଣ୍ଡ। କାରଣ ଏବେ ପୁଣି ରାଜଧାନୀରେ ସକ୍ରିୟ ହୋଇଯାଇଛନ୍ତି ଖୁରଚଲା ଗ୍ୟାଙ୍ଗ। ଥରେ ଦେଖନ୍ତୁ ଏ ବ୍ୟକ୍ତିଙ୍କୁ, ତାଙ୍କ ଗଳାରେ ହୋଇଥିବା ବ୍ୟାଣ୍ଡେଜ୍ କହିଦେଉଛି ଏ ଆଘାତ କେତେ ଗଭୀର। କହିବାକୁ ଗଲେ ଜୀବନଟା ଯାଉ ଯାଉ ବର୍ତ୍ତି ଯାଇଛି, ତାହା ପୁଣି ମାତ୍ର 6000 ଟଙ୍କା ପାଇଁ। ଡମଣା ଗାଁର ଶିବାନନ୍ଦ ବାରିକ ଭୋର ପ୍ରାୟ 3ଟାରେ ଘରୁ ନିଜ ଓମ୍ଫେଡ୍ ଷ୍ଟଲକୁ ବାହାରୁଥିଲେ। ତାଙ୍କ ଯିବା ସମୟକୁ ଯେମିତି ଦୁଇ ଦୁର୍ବୃତ୍ତ ଜଗି ବସିଥିଲେ। ଯେମିତି ଶିବାନନ୍ଦ ପଦାକୁ ବାହାରିଛନ୍ତି, ଛକିକି ଥିବା ଦୁଇ ଯୁବକ ବ୍ୟାଗ୍ ଝାମ୍ପି ନେବାକୁ ଚେଷ୍ଟା କରିଥିଲେ। ମାତ୍ର ଶିବାନନ୍ଦ ସେମାନଙ୍କୁ ଠେଲି ପେଲି ଖସିବାକୁ ଚେଷ୍ଟା କରିବାରୁ ଜଣେ ଦୁର୍ବୃତ୍ତ ସିଧା ଖୁର ଚଲାଇ ଦେଇଥିଲା। ଚଟକିନା କଟିଯାଇଥିଲା ଶିବାନନ୍ଦଙ୍କ ଗଳା। ପାଟି ଶୁଣି ଘର ଲୋକ ଆସିବା ବେଳକୁ ଦୁଇ ଦୁର୍ବୃତ୍ତ ବ୍ୟାଗ୍ ଧରି ଛୁ ମାରି ସାରିଥିଲେ।
ସେ 2 ଜଣ ଥିଲେ, ମୁଖା ପିନ୍ଧିଥିଲେ, ମୁହଁରେ ରୁମାଲ ବାନ୍ଧିଥିଲେ। ମୁଁ ଘରୁ ଗ୍ରିଲ୍ ବାହାର କରୁ କରୁ ସେମାନେ ଆସି ମୋ ବ୍ୟାଗ୍ଟା ଭିଡ଼ିଲେ। ମୁଁ ଯଦି ବ୍ୟାଗ୍ ଭିଡ଼ିଲେ, ମୁଁ କହିଲି ମୋ ବ୍ୟାଗ୍ କାହିଁ ଭିଡ଼ୁଥିଲି? ତାର ମୋର ଠେଲା ଠେଲି ହେଲୁ। ସେତିକି ବେଳେ ଆର ପିଲାଟା ଯେଉଁ ଥିଲା, ସେ ତଣ୍ଟିରେ କ'ଣ ମାରି କାଟିଦେଲା। ଭାବୁଛି ମୁଁ ବ୍ୟାଗ୍ ଫୋପାଡ଼ି ଦେଇ ଘରକୁ ଦୌଡ଼ିକି ଆଇଲି।
ଏନେଇ ଶିବାନନ୍ଦଙ୍କ ପରିବାର ଲୋକେ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ମଧ୍ୟ ତଦନ୍ତ ଚଳାଇଛି। ହେଲେ ଏଯାବତ୍ ଦୁର୍ବୃତ୍ତଙ୍କ ପତା ମିଳିନାହିଁ। ପୋଲିସ ଅନ୍ଧାରରେ ବାଡ଼ି ବୁଲାଇବା ପରି ପ୍ରତିକ୍ରିୟା ରଖିଛି।
ଗତ ରାତି 3ଟା ସମୟରେ ଶିବାନନ୍ଦ ରାଉତ, ଯିଏକି ଡମଣା ଛକ ପାଖରେ ଗୋଟେ ଓମ୍ଫେଡ୍ ଦୋକାନ କରିଛନ୍ତି, ସେ ସବୁଦିନ ପରି ସେହି ସମୟରେ ତାଙ୍କ ଦୋକାନକୁ ଯିବା ପାଇଁ ବାହାରିବା ସମୟରେ ହଠାତ୍ 2 ଜଣ ଲୋକ ଆସିଲେ ଏବଂ ସେ ହାତରେ ଗୋଟେ କ'ଣ ବ୍ୟାଗ୍ଟେ ଧରିଥିଲେ। ତାକୁ ଛଡ଼େଇବାକୁ ଚେଷ୍ଟା କରିବାରୁ, ରେଷ୍ଟୁରାଣ୍ଟ କରିବାରୁ ତାଙ୍କୁ ହଠାତ୍ ଗୋଟେ ଧାରୁଆ ଜିନିଷରେ ତାଙ୍କୁ ଆଟାକ୍ କଲେ, ଯଦ୍ୱାରା କି ଏବଂ ବ୍ୟାଗ୍ଟା ନେଇକି ପଳେଇଲେ। ଜଣାପଡ଼ୁଛି ସେଥିରେ କ'ଣ ସେ 6000 ଟଙ୍କା ଥିଲା ବୋଲି କହୁଛନ୍ତି। ଆମେ ତଦନ୍ତ କରୁଛୁ ଆଉ ନିଶ୍ଚିତ ଭାବେ ଏମାନଙ୍କୁ ଅତି ଶୀଘ୍ର ଧରିବୁ।
ସହରରେ ପୋଲିସ ପାଟ୍ରୋଲିଂ ହେଉଛି। ଏସବୁ ସତ୍ତ୍ୱେ ଲୋକେ ନିଜ ଘରେ ବି ଅସୁରକ୍ଷିତ। ଲୁଟେରା ବେଧଡ଼କରେ କାଣ୍ଡ କରି ପାର ହୋଇଯାଉଛନ୍ତି। ବେଳକୁ ବେଳ ରାଜଧାନୀରେ ଲୁଟପାଟ ଓ ଲୁଟପାଟର ତରିକା ବଦଳିବାରେ ଲାଗିଛି। ମାତ୍ର କମିଶନରେଟ୍ ପୋଲିସ ପକ୍ଷେ ସେମାନଙ୍କୁ ଚେକ୍ ଦେବା କଷ୍ଟ ହୋଇଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ଆରାଧନା, ଦିନାଙ୍କ ଟିଭି।